ରସୁଲପୁର ବ୍ଲକ ଅନ୍ତର୍ଗତ ନଗୁଆଁ ସ୍ଥିତ ମା ମଙ୍ଗଳା ମନ୍ଦିର ପରିସରରେ ଶହୀଦ ଭଗତ ସିଂ ଯୁବକ ସଂଘ ଓ ମା ମଙ୍ଗଳା କମିଟି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ବାବା ଅନନ୍ତ ଦାସ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ସମାଜସେବୀ ନରେଶ ମସ୍କରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାମଲ, ଯୁବକ ସଂଗଠନ ସଭାପତି ରାଜେନ୍ଦ୍ର ବିଶ୍ୱାଳ, ସମ୍ପାଦକ ହେମନ୍ତ କୁମାର ଧୀର, ସହସମ୍ପାଦକ ଅକ୍ଷୟ ନାୟକ, ରମେଶ ବିଶ୍ୱାଳ, ସୁରେନ୍ଦ୍ର ବାରିକ, ଶିଶିର ମଲ୍ଲିକ, ବିରଞ୍ଚି ନାୟକ ଓ ନଗୁଆଁ ଗ୍ରାମର ସମସ୍ତ ସଦସ୍ୟ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତ ଭଣ୍ଡାର ପକ୍ଷରୁ ଡକ୍ଟର ସନ୍ତୋଷ ପୃଷ୍ଟି, LT Sambit Kumar Prusty, Sagarika Samal, Sandhyarani Puhan, Sabyasachi Jena ପ୍ରମୁଖ ଯୋଗଦେଇ 41 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ସାମଲ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ କହିବେ, ମା ମଙ୍ଗଳା ଯଜ୍ଞ ଉତ୍ସବରେ ଆଜି ଯେଉଁ ରକ୍ତଦାନ ଶିବିରଟି ଅନୁଷ୍ଠିତ ହେଉଛି, କ'ଣ କହିବେ ତା ଉପରେ?
ରକ୍ତଦାନର ତ ବିକଳ୍ପ ନାହିଁ। ରକ୍ତଦାନ ହେଉଛି ମହାପୁଣ୍ୟ। ଯାହା ହଉ, ଶହୀଦ ଭଗତ ସିଂ ଯୁବକ ସଂଘ ତରଫରୁ ଆଜି ଏହି ବିଶ୍ୱଶାନ୍ତି ଯଜ୍ଞ ଅବସରରେ ଗ୍ରାମାଞ୍ଚଳରେ ଏଇଭଳି ଏକ କାର୍ଯ୍ୟକ୍ରମ କରାଯାଇଥିବାରୁ ମୁଁ ସର୍ବପ୍ରଥମେ ଶହୀଦ ଭଗତ ସିଂ ଯୁବକ ସଂଘର କର୍ମକର୍ତ୍ତାମାନଙ୍କୁ ମୁଁ ଶୁଭେଚ୍ଛା, କୃତଜ୍ଞତା ଜଣାଉଛି। ଯାହା ହଉ, ଏପର୍ଯ୍ୟନ୍ତ ଆମର ଯାଜପୁର ରୋଡ଼ ରେଡ଼କ୍ରସ୍ ସହାୟତାରେ ଆମର ଡାକ୍ତର ବନ୍ଧୁମାନେ ରକ୍ତଦାନ ସଂଗ୍ରହ କରୁଛନ୍ତି। ଏପର୍ଯ୍ୟନ୍ତ ଆମର 11 ୟୁନିଟ୍ ରକ୍ତ ସଂଗ୍ରହ ହୋଇଗଲାଣି। ଆମେ ତଥାପି 30ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଆଜି ଲକ୍ଷ୍ୟ ରଖିଛୁ। ଯାହା ଯେଉଁ ଆଗ୍ରହ ଦେଖାଦେଇଛି, ଆଜିକାଲି ଯେଉଁଭଳି ଭାବରେ ଅର୍ଥ ଅଭାବର ଅସୁବିଧା, ତେଣୁ ଲୋକମାନେ ସହଜରେ ତ ରକ୍ତଦାନ ପାଇପାରୁନାହାନ୍ତି। ଯେଉଁମାନେ ଆଗ୍ରହ ପ୍ରକାଶ କରିଛନ୍ତି, ଯୁବକ ଯୁବତୀମାନେ ବହୁ ପରିମାଣରେ ଆଜି ଦେଖିଲି, ସେମାନେ ସ୍ୱଇଚ୍ଛାରେ ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯାହା ଏ କାର୍ଯ୍ୟକ୍ରମର ସଫଳତା ପାଇଁ ଆଉ ଥରେ ମୁଁ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା, କୃତଜ୍ଞତା ଜଣାଉଛି।
ଭଗତ ସିଂ ଯୁବକ ସଂଘର ସହ ସମ୍ପାଦକ।
କ'ଣ କହିବେ, ଆଜି ରକ୍ତଦାନ ଶିବିରଟି ଅନୁଷ୍ଠିତ କରିଛନ୍ତି, କ'ଣ କହିବେ ତା ଉପରେ?
ମଙ୍ଗଳାଙ୍କର ଆଜି ନଗୁଆ ମଙ୍ଗଳା ମନ୍ଦିରରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସେଥିରେ ଆମର ଶହୀଦ ଭଗତ ସିଂ ଯୁବକ ସଂଘର ପ୍ରଥମ ରକ୍ତଦାନ ଶିବିର ଅନୁଷ୍ଠିତ କଲି ଶ୍ରୀ ରାଜେନ୍ଦ୍ର ବିଶ୍ୱାଳ, ସଭାପତି, ଶହୀଦ ଭଗତ ସିଂ ଯୁବ ସଂଘ, ତାଙ୍କ ତତ୍ତ୍ୱାବଧାନରେ ପାଳନ ହେବାକୁ ଯାଉଛି। ଆରମ୍ଭ ବି ହେଇଛି। ଆମେ ଟାର୍ଗେଟ୍ ରଖିଛୁ 30ରୁ ଅଧିକ ରକ୍ତଦାନ ଶିବିରର ରକ୍ତ ସଂଗ୍ରହ କରିବା ପାଇଁ।
ବର୍ତ୍ତମାନ ସୁଦ୍ଧା କେତେ ୟୁନିଟ୍ ରକ୍ତ କଲେକ୍ସନ୍ କଲେଣି ଆପଣ?
ତଥାପି 11ରୁ 12ଟା ୟୁନିଟ୍ ହେଇସାରିଲାଣି।
ସମ୍ପାଦକ, ଶହୀଦ ଭଗତ ସିଂ।
କ'ଣ କାର୍ଯ୍ୟକ୍ରମ?
ଆଜି ନଗୁଆଁ ଗ୍ରାମରେ ମଙ୍ଗଳା ମାଙ୍କ ଯଜ୍ଞ ଉତ୍ସବରେ ଏକ ରକ୍ତଦାନ ଶିବିର ଆୟୋଜନ କରିଛୁ ଶହୀଦ ଭଗତ ସିଂ ଯୁବ ସଂଘ ଏବଂ ମା ମଙ୍ଗଳା ଯଜ୍ଞ ଉତ୍ସବ କମିଟି ତରଫରୁ। ବର୍ତ୍ତମାନ ସୁଦ୍ଧା ଆମର 20 ୟୁନିଟ୍ ପାଖାପାଖି ରକ୍ତ ସଂଗ୍ରହ ହେଇସାରିଲାଣି ଏବଂ ଆମେ ଲକ୍ଷ୍ୟ ରଖିଛୁ ସେଇ 50ରୁ 60 ୟୁନିଟ୍ ଆଜି ରକ୍ତ ସଂଗ୍ରହ କରିବା।